ନିଶା ହିଁ ବିନାଶର କାରଣ। ନିଶାର ଅଭ୍ୟାସ ଗୋଟିଏ ଲୋକକୁ ଖରାପ ଦିଗକୁ ବାଟ ଦେଖାଏ, ଆଉ ଏଇ ନିଶା ହିଁ ଲୋକଙ୍କୁ ସର୍ବସ୍ୱାନ୍ତ କରିଦେଇଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ କାହାଣୀ କହିବୁ। ଏଠାରେ ନିଶାର ଅଭ୍ୟାସରେ ପଡ଼ି ଜଣେ ଏନ୍ଏସ୍ଜି କମାଣ୍ଡର କୁଖ୍ୟାତ ଅପରାଧୀରେ ପରିଣତ ହୋଇଛନ୍ତି, ଆଉ ଶେଷରେ ପୋଲିସ ହାତରେ ଗିରଫ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ରଞ୍ଜିତ ଓରଫ ବିଟୁ। ଦିନ ଥିଲା ବିଟୁ ଏନ୍ଏସ୍ଜି କମାଣ୍ଡର ଥିଲେ। କେବଳ କମାଣ୍ଡର ନୁହେଁ, ସେ କମାଣ୍ଡୋ ଟ୍ରେନର ମଧ୍ୟ ଥିଲେ। ତାଙ୍କ ପ୍ରଦର୍ଶନ ଏନ୍ଏସ୍ଜିରେ ବହୁତ ଭଲ ଥିଲା। ବିଟୁ ଅନେକ ଯବାନଙ୍କୁ ଟ୍ରେନ୍ ମଧ୍ୟ କରୁଥିଲେ। ହେଲେ ନିଶା ତାଙ୍କୁ ଏକଦମ ବଦଳାଇ ଦେଇଥିଲା, ଆଉ ତାଙ୍କୁ ଯବାନରୁ ସଜାଇ ଦେଇଥିଲା ଅପରାଧୀ। ଦେଖନ୍ତୁ ଏହି ଚିତ୍ରକୁ। ଦୁଇ ହାତରେ ବନ୍ଧୁକ ଧରି ଆତଙ୍କ ରଚୁଥିବା ଏହି ଅପରାଧୀ ଜଣକ ହେଉଛନ୍ତି NSG commander Bittu. Muthoot gold loan କମ୍ପାନୀରେ ଲୁଟ୍ କରିବାକୁ ଆସିଥିଲା ବେଳେ ସିସିଟିଭିରେ କଏଦ ହୋଇଥିଲା ତାଙ୍କ କାରନାମା। 2010ରେ ପ୍ରଥମ ଥର ପାଇଁ ପୋଲିସ ହାତରେ ଗିରଫ ହୋଇଥିଲେ ବିଟୁ। ନିଶା କାରବାର ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ, ଆଉ ଏହାପରେ ତାଙ୍କୁ ଏନ୍ଏସ୍ଜିରୁ ସସ୍ପେଣ୍ଡ କରିଦିଆଯାଇଥିଲା। ପରେ ଆରମ୍ଭ ହୋଇଥିଲା ବିଟୁଙ୍କ ଅପରାଧିକ କାର୍ଯ୍ୟକଳାପ, ଆଉ ନିଜର ଏକ ଗ୍ୟାଙ୍ଗ ତିଆରି କରିଥିଲା ବିଟୁ। ବିଟୁଙ୍କ ଗ୍ୟାଙ୍ଗ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଲୁଟ୍ କରୁଥିଲେ। ଏଭଳି ଘଟଣାରେ ଗିରଫ ହେବା ପରେ ବିଟୁକୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ହେଲେ ଜେଲରୁ ଫେରାର ହୋଇଯାଇଥିଲା ବିଟୁ। ସେବେଠୁ ଫେରାର ହୋଇଯାଇଥିବା ବିଟୁ 2021 ଜୁନ୍ 14ରେ ଏକ ବଡ଼ ଲୁଟ୍ କରିଥିଲା। ମାଣାପୁରମ ଗୋଲ୍ଡ ଲୋନ୍ କମ୍ପାନୀରେ ପଶି 25 କିଲୋ ସୁନା ଲୁଟି ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ବିଟୁର ସହଯୋଗୀକୁ ଗିରଫ କରିଥିଲେ ବି ବିଟୁ ପାଖରେ ପହଞ୍ଚି ପାରିନଥିଲେ। ତଥାପି ପୋଲିସ ତାଙ୍କ ପିଛା ଛାଡ଼ିନଥିଲା। ଏତେ ପରେ ବି ବିଟୁ ନିଜ କାମ ଛାଡ଼ିନଥିଲେ। ଜୁଲାଇ 19 ତାରିଖରେ ମୁଥୁଟ ଫାଇନାନ୍ସ କମ୍ପାନୀରେ ଲୁଟ୍ କରିବାକୁ ଯାଇଥିଲା ବିଟୁ। ହେଲେ ଏଥିରେ ବିଫଳ ହୋଇଥିଲା। କିନ୍ତୁ ସିସିଟିଭି ଆଧାରରେ ପୋଲିସ ବିଟୁ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା, ଆଉ ତାକୁ ଗିରଫ କରିଥିଲା। ତେବେ ବିଟୁଙ୍କ କାହାଣୀ ଶୁଣିବା ପରେ ଆପଣ ବୁଝିପାରୁଥିବେ ନିଶା ଜଣେ ବ୍ୟକ୍ତିଙ୍କ ପାଇଁ କେତେ ମାରାତ୍ମକ ହୋଇପାରେ। ନିଶାର ଅଭ୍ୟାସ ହିଁ ବିଟୁଙ୍କୁ ଜଣେ ଏନ୍ଏସ୍ଜି କମାଣ୍ଡରରୁ ଅପରାଧୀରେ ବଦଳାଇ ଦେଇଥିଲା। Bureau report, Kanak news.